ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଅନୁଶୀଳନୀ 4A। ଆମେ ତାହେଲେ ଅନୁଶୀଳନୀ 4A କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ ଅନୁଶୀଳନୀ 4A ର 1 ନମ୍ବର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 4A ର 2 ନମ୍ବର। ହେଲା, ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ହେଡ୍ ଆସିଲା। ଏହି ପରୀକ୍ଷଣରେ ପ୍ରୋବାବିଲିଟି ଅଫ ହେଡ୍ ଓ ପ୍ରୋବାବିଲିଟି ଅଫ ଟେଲ୍ ନିରୂପଣ କର। ହେଲା, ତାହେଲେ ଦେଖ, ଏଠି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯାଇଛି, ସେଥିମଧ୍ୟରୁ କ'ଣ 16ଟି ହେଡ୍ ଆସିଛି। ହେଲା, ତାହେଲେ ଟେଲ୍ କେତେ ଆସିଛି? ତାହେଲେ ଦେଖ, ଆମେ ଏଠି କ'ଣ ହେଡ୍ର ଆଉ ଟେଲ୍ର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଗୋଟିଏ ଏଠି ମୋଟ ଟସ୍ ସଂଖ୍ୟା ହେଉଛି କେତେ? ଏଠି ସମୁଦାୟ ଟସ୍ ସଂଖ୍ୟା ହେଉଛି କେତେ? ସମୁଦାୟ ଟସ୍ ସଂଖ୍ୟା ହେଉଛି କେତେ? 30। ହେଲା, ତାହେଲେ ଦେଖ, 30 ଥର ଟସ୍ କଲେ 16 ଥର ହେଡ୍ ଆସିଲା। ହେଲା, ତାହେଲେ ଦେଖ, ଟେଲ୍ କେତେ ଥର ଆସିଲା? ତାହେଲେ ଏଠି ଟେଲ୍ ଆସିବାର ବାରମ୍ବାର ଏଠି କେତେ ହେବ? କଣ 30 ମାଇନସ୍ 16 ହେଲେ କେତେ ଆସିବ? ହେଲା, ତାହେଲେ ଟେଲ୍ ଆସୁଛି କେତେ? 14 ଥର। ହେଲା, ତାହେଲେ ଏଠି କଣ ପଚାରିଛି? ଏଠି ହେଡ୍ ର ସମ୍ଭାବ୍ୟତା ଆଉ ଟେଲ୍ ର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ଆମେ କଣ ହେଡ୍ ର ସମ୍ଭାବ୍ୟତା ଯଦି ନିର୍ଣ୍ଣୟ କରିବା, ତାହେଲେ ଏଠି କଣ ଆସିବ? ଏଠି ହେଡ୍ ର ବାରମ୍ବାରତା ବାଇ ମୋଟ ସଂଖ୍ୟା, ମୋଟ ଟସ୍ ସଂଖ୍ୟା, ମୋଟ ଟସ୍ ସଂଖ୍ୟା କେତେ? ହେଡ୍ ର ବାରମ୍ବାରତା ହେଉଛି କେତେ? 16 ବାଇ କେତେ? ମୋଟ ଟସ୍ ସଂଖ୍ୟା ହେଉଛି କେତେ? 30। ହେଲା, ତାହେଲେ ଏଇଟା 2 2ରେ କ୍ୟାନସେଲ ହେବ। 2 ଅଷ୍ଟାଙ୍ଗ 16, 2 15 ତଳେ 30। ହେଲା, ତାହେଲେ ଏଇଠି ଆସିବ 8/15। ହେଲା, ତାହେଲେ ଦେଖ, ଆମେ କଣ ନିର୍ଣ୍ଣୟ କରିବା ଏଠି? ଏବେ ଆମେ ଟେଲ୍ ଇକ୍ୱାଲ ଟୁ କେତେ? ଟେଲ୍ ର ବାରମ୍ବାରତା ବାଇ ମୋଟ ଟସ୍ ସଂଖ୍ୟା। ହେଲା, ତାହେଲେ ଟେଲ୍ ର ବାରମ୍ବାରତା କେତେ ଆମେ ବାହାର କରିଛେ? 14। 14 ବାଇ ମୋଟ ଟସ୍ ସଂଖ୍ୟା ହେଉଛି କେତେ? 30। ହେଲା, ତାହେଲେ ଏଟା 2ରେ କ୍ୟାନସେଲ ହେବ। 2 ସତାଙ୍ଗ 14, ଏଠି ହେବ 15। ହେଲା, ତାହେଲେ ଏଠି 7/15। ହେଲା, ତାହେଲେ ଏଠି କଣ ପ୍ରୋବାବିଲିଟି ଅଫ ହେଡ୍ ଆମେ ନିର୍ଣ୍ଣୟ କଲେ, ପ୍ରୋବାବିଲିଟି ଅଫ ଟେଲ୍ ଆମେ ନିର୍ଣ୍ଣୟ କଲେ। ହେଲା, ଏଠି ଆନ୍ସର ହେଇଗଲା। ହେଲା, ତାହେଲେ ଏଇଟା ହେଡ୍ ର ଆନ୍ସର, ଏଇଟା ହେଉଛି ଟେଲ୍ ର ଆନ୍ସର। ହେଲା, ତାହେଲେ ଦେଖ, 2 ନମ୍ବରଟା ଆରାମସେ ବୁଝି ଯାଇଥିବ। କେତେ ପ୍ରଶ୍ନ? ହେଲା, ତାହେଲେ ଦେଖ, 3 ନମ୍ବର ପ୍ରଶ୍ନରେ ହେଉଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ହେଡ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତେବେ ପ୍ରୋବାବିଲିଟି ଅଫ ହେଡ୍ ଓ ପ୍ରୋବାବିଲିଟି ଅଫ ଟେଲ୍ ନିରୂପଣ କର। ହେଲା, ତାହେଲେ ଦେଖ, ଏଠି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯାଇଛି। ହେଲା, ସେଥିରୁ କଣ ହେଡ୍ ଯେତେ ଥର ଆସିଲା ତାର 2 ଗୁଣ ଟି ଆସିଲା। ହେଲା, ତାହେଲେ ଏଠି ଆମେ ହେଡ୍ ଆଉ ଟେଲ୍ ର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ହେଲା, ତାହେଲେ ଏଠି ମୋଟ ଟସ୍ ସଂଖ୍ୟା ହେଉଛି କେତେ? ଏଠି ମୋଟ ଟସ୍ ସଂଖ୍ୟା ହେଉଛି କେତେ? କେତେ?
30 ହେଲା। ତାହେଲେ ଦେଖ, ହେଡ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା। ହେଲା, ତାହେଲେ ଏଠି ଆସିଲା ହେଡ୍ is equal to କେତେ? 2 ଟି ହେଲା। ତାହେଲେ ଏଇଠି ଆସୁଛି କେତେ? Head plus tail is equal to କେତେ? 30 ହେଲା। ତାହେଲେ ଦେଖ, ଏଠି ହେଡ୍ ପ୍ଲସ୍ 2 ହେଡ୍ ଯଦି ଆମେ ନେବା is equal to କେତେ? 30 ହେଲା। ଏଇଟା ହେଇଯିବ କେତେ? 3 ହେଡ୍ is equal to କେତେ? 30। ତାହେଲେ ଏଠି ହେଡ୍ is equal to କେତେ ହେବ? 30 ବାଇ 3 is equal to କେତେ? 10 ହେଲା। ତାହେଲେ ଦେଖ, ଏଠି ଆସିଲା କେତେ? ହେଡ୍ ଆସିଲା କେତେ? 10 ହେଲା। ତାହେଲେ ଆମେ କଣ head plus tail is equal to କେତେ? 30 ହେଲା। ତାହେଲେ ଯଦି ଏଠି ହେଡ୍ ଯଦି 10 ଆସିଲା, ହେଡ୍ ଯଦି 10 ଆସିଲା, ଟେଲ୍ is equal to କେତେ? 30 ହେଲା। ତାହେଲେ ଦେଖ, ଟି ଯଦି ଏପଟେ ରଖିକି 30 ଏପଟେ ଏଟା ଯଦି ଡାହାଣକୁ ନେବା ତାହେଲେ ମାଇନାସ ହେଇଯିବ। ମାଇନାସ 10 ହେଲେ କେତେ ହେବ? 20 ହେଲା। ତାହେଲେ ଏଇଠି ଟେଲ୍ ଆସିଲା କେତେ? ଟେଲ୍ is equal to କେତେ? 20 ହେଲା। ବୁଝି ହଉଛି? ତାହେଲେ ଆମେ କଣ ପ୍ରୋବାବିଲିଟି ଅଫ ହେଡ୍ ଆଉ ପ୍ରୋବାବିଲିଟି ଅଫ ଟେଲ୍ ନିର୍ଣ୍ଣୟ କରିବା। ତାହେଲେ ଏଠି ଆସିବ probability head is equal to କେତେ? କେତେ ହେଡ୍ ହଉଛି କେତେ? 10 ବାଇ ମୋଟ ସଂଖ୍ୟା ହଉଛି କେତେ? 30 ହେଲା। ତାହେଲେ ଏଇଟା 0 0 କ୍ୟାନସଲ ହେଇଯିବ। ତାହେଲେ ଆନ୍ସର ହେଇଗଲା 1/3 ହେଲା। ତାହେଲେ ଦେଖ, ଏଇଠି ଆସିବ, ଦେଖ, probability of tail is equal to ଏଠି କେତେ? ଟି ହଉଛି କେତେ? 20। 20 ବାଇ ମୋଟ ସଂଖ୍ୟା ହଉଛି 30 ହେଲା। ତାହେଲେ ଏଠି 0 0 କ୍ୟାନସଲ ହେଇଗଲା। ତାହେଲେ ଏଠି ଆସିଲା ଟି ବାଇ 2/3 ହେଲା। ତାହେଲେ ଏଇଟା ହେଇଗଲା ଆନ୍ସର ହେଲା। ବୁଝି ହଉଛି? ତାହେଲେ ଦେଖ, 3 ନମ୍ବରଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ 4 ନମ୍ବର ହେଲା। 4 ନମ୍ବରରେ ପ୍ରଶ୍ନ ଅଛି, ଯଦି ଗୋଟିଏ ଲଡୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, ଆଉ 5 ଥର ସଂଖ୍ୟା 2 ଓ 6 ଥର ସଂଖ୍ୟା 3 ଆଉ 7 ଥର ସଂଖ୍ୟା 4 ଓ 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ ହେଲା? ତାହେଲେ ଏଠି 6 ଆସିବାର ସମ୍ଭାବ୍ୟତା କେତେ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠାରେ 1 ର ବାରମ୍ବାରତା ହଉଛି କେତେ? 1 ର ବାରମ୍ବାରତା ହଉଛି କେତେ? 4 ହେଲା। ତାହେଲେ 2 ର ବାରମ୍ବାରତା ହଉଛି କେତେ? ତାହେଲେ 2 ର ବାରମ୍ବାରତା ହଉଛି କେତେ? 2 ର ବାରମ୍ବାରତା ହଉଛି କେତେ? 5 ହେଲା। ତାହେଲେ ଦେଖ, 3 ର ବାରମ୍ବାରତା, 3 ର ବାରମ୍ବାରତା ହଉଛି କେତେ? 6 ହେଲା। ତାହେଲେ ଦେଖ, 4 ବାରମ୍ବାରତା ହଉଛି କେତେ? 7 ହେଲା। ତାହେଲେ 5 ର ବାରମ୍ବାରତା ହଉଛି କେତେ? 8 ହେଲା। ତାହେଲେ ଦେଖ, ଏଠି 1, 2, 3, 4, 5, 5ଟିର ବାରମ୍ବାରତା ଏଠି ଦିଆଯାଇଛି ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମୋଟ କଣ ମୋଟ କରିବା ବା ମିଶେଇବା ତାହେଲେ କେତେ ହେବ? ଏଇଟା ଯଦି ଆମେ ମିଶେଇବା, ଦେଖ, ଏଇଟା 5, ଏଇଟା ଯଦି ଆମେ ସବୁ ମିଶେଇବା ତାହେଲେ କେତେ ହେବ? ଏଇଟା 30 ହେବ ହେଲା। ତାହେଲେ ମୋଟ କେତେ ଥର ଗଡ଼ାଇଲେ? ତାହେଲେ ଏଇଠି କଣ, ଏଇଠି ଆନ୍ସର ଆସିଲା 30। ତାହେଲେ କେତେ ଥର ଗଡ଼ା ହେଇଛି? 30 ଥର ହେଲା। ତାହେଲେ ଦେଖ, 6 ର ତାହେଲେ ବାରମ୍ବାରତା କେତେ ହେବ? ତାହେଲେ 6 ର ବାରମ୍ବାରତା ହେବ କେତେ? ଦେଖ, ଏଇଟାର କଣ 1, 2, 3, 4, 5 ର ବାରମ୍ବାରତା ହେଇଗଲା କେତେ? 30 ହେଲା। ତାହେଲେ ମୋଟ କେତେ ଥର ଗଡ଼ା ହେଇଛି? 30 ଥର ହେଲା। ତାହେଲେ ଏଠି 6 ର ବାରମ୍ବାରତା ହେଇଯିବ କେତେ? 30 ମାଇନସ୍ 30 ହେଲେ କେତେ ହେବ? 0 ହେଲା। ତାହେଲେ ଦେଖ, ଏଠି କଣ ପ୍ରୋବାବିଲିଟି ଅଫ 6 ଯଦି ଆମେ ବାହାର କରିବା, 6 ର ବାରମ୍ବାରତା ଯଦି ବାହାର କରିବ, 6 ର ବାରମ୍ବାରତା ହେଉଛି କେତେ? 0 ବାଇ କେତେ? ମୋଟ ସଂଖ୍ୟା ହେଉଛି 30 ହେଲା। ତାହେଲେ ଏଇଠି ଆନ୍ସର ହେଇଗଲା 0 ଥର ହେଲା। ତାହେଲେ ଦେଖ, 4 ନମ୍ବରଟା ଆରାମସେ ବୁଝି ଯାଇଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।